ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ମରୁଡ଼ିର ପଦଧ୍ୱନି ଶୁଣିବାକୁ ମିଳୁଛି। ଚଳିତ ବର୍ଷ ବୃଷ୍ଟିର ଅଭାବ ଯୋଗୁଁ ଜିଲ୍ଲାର ଗାଇସିଲେଟ ବ୍ଲକରେ ମରୁଡ଼ି ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ପାଇଁ ଆକାଶକୁ ଚାହିଁ ବସିଛି ଚାଷୀ, କିନ୍ତୁ ମନରେ ଛନକା, ଯଦି ବର୍ଷା ହେବାରେ ଆଉ ସପ୍ତାହେ ବିଳମ୍ବ ହୁଏ, ତେବେ କେବଳ ଚାଷ ଉଜୁଡ଼ିଯିବ ନାହିଁ, ସଂସାର ବି ଉଜୁଡ଼ିଯିବ। ମହାଜନ ହାତରୁ ହାତ ଉଧାରି କରି ଚାଷ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ଏବେ ଭବିଷ୍ୟତ ନେଇ ଚିନ୍ତାରେ। ଜଳସେଚନର ସୁବିଧା ନଥିବାରୁ ଗାଇସିଲେଟ ବ୍ଲକର ଚାଷୀ ଚାଷ ପାଇଁ କେବଳ ବର୍ଷାକୁ ଭରସା କରିଥାଏ।
ଗତ ବର୍ଷ 2021 ମସିହାରେ ମୁଇଁ 4 ଏକରରୁ 4.5 ଏକର ଧାନ ଚାଷ କରିଥିଲି। ଆଉ ଗତ ବର୍ଷ ବି ପୁରା ମରୁଡ଼ି ହେଇଥିଲା ଆମ ଏଇ ଜାଗାରେ। ମରୁଡ଼ି ହେଲା ସକାଶେ ବି ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆମେ ପୈଠ କରିଥିଲୁ। ଦୀର୍ଘ ଦିନ ଯାଏ ସେଟା ଆମେ ନି ପାଇବାର୍ ଥିଲେ ଏତ୍କି ଦିନ ତକ୍। ଆଉ ଇ ବର୍ଷ ତ ଗୋଟେ ଅଲଗା ହେଇଗଲାନ। ଅଗଷ୍ଟ 15 ପାଖେଇ ବି ଆସିଲାନ, ବର୍ଷା ନାଇନ। ଚାଷ ଆମେ ଅଲରେଡ଼ି କରିସାରିଛୁଁ, ଯେନ୍ଟାକି ଲାଖ ବରମସ କରିକିରି ଆମେ ବହୁତ କିଛି ପଇସା ପତ୍ର ଖର୍ଚ୍ଚା ବି କରିଦେଲୁନ। ଆଉ ଚାଷ ଇ ବର୍ଷ ବି ନି ହେବାକି ଲାଗଲାନ। ଆଉ ସରକାର ସେଥିର୍ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବା।
5 ଏକର ଜମି ଚାଷ କରିଛେଁ, ଧାନ ଚାଷ କରିଛେଁ, ଯେନ୍ଟାକି ଗଲା ବର୍ଷ ବି ମରୁଡ଼ି ହେଇଥିଲା, ଏଇ ବର୍ଷ ବି ମରୁଡ଼ି ହେବାର ଉପରେ ଯାଉଛେ। ଆଉ ମୋର୍ ଜମି ଆଁ ହେଇଗଲା, ଆଁ ଫାଟିଲାନ, ପୁରା ଫାଟିଗଲାନ। ଆଉ ଯଦି 2-3 ଦିନ ଭିତରେ ଯଦି ପାଏନ୍ ବର୍ଷା ନି ହେବା ବୋଲେ ମରୁଡ଼ି ହେବାର ତ ସୁନିଶ୍ଚିତ। ନେକ୍ସଟ ଯଦି ମରୁଡ଼ି ହେଲା ବୋଲେ ଆମେ କାଣା ଖାଏମୁ, କାଣା କର୍ମୁ ଯେ ହେଟା ଆପଣମାନେ ଚିନ୍ତା କରୁନ୍।
ବର୍ଷା ଅଭାବରୁ ଏବେ ଧାନ ଗଜା ମରୁଡ଼ି ହେଲାଣି, ଜମି ଫାଟି ଆଁ କଲାଣି, ଗଛ ଶୁଖିଗଲାଣି। ଆଗକୁ ନୂଆଖାଇ ପାଳିବ କିଭଳି ଚିନ୍ତାରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ଲକର 19ଟି ପଞ୍ଚାୟତରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଗତ ବର୍ଷ ଋଣ କରି ଚାଷ କରିଥିଲେ ଚାଷୀ, ହେଲେ ମରୁଡ଼ି ହୋଇଗଲା। ଏହି କ୍ଷତି ଭରଣା ପାଇଁ ବୀମା କମ୍ପାନୀ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଚାଷୀ ରାଜରାସ୍ତାକୁ ଓହ୍ଲାଇଲା। ନା ବର୍ଷା ହେଉଛି, ନା ଜମିରେ ଫସଲ ଫଳୁଛି, ଯାହାଫଳରେ ଚାଷୀ ପୁଅ ନିଜ ଭିଟାମାଟି ଛାଡ଼ି ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେତେ ଶୀଘ୍ର ଏ ଦିଗରେ ପଦକ୍ଷେପ ନେଉଛନ୍ତି, ତାହା ହିଁ ଅପେକ୍ଷା। ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।